ଦର୍ଶକ ବନ୍ଧୁ, ଭାରତରେ ଏମିତି ଏକ ଗାଁ ଅଛି, ଯେଉଁ ଗାଁରେ ପ୍ରତ୍ୟେକ ଘରେ ନା ଅଛି କବାଟ ନା ଲାଗିଛି ତାଲା। ଆମେ କହୁଛୁ ଭାରତର ମହାରାଷ୍ଟ୍ର ରାଜ୍ୟରେ ଥିବା ଶନି ସିଂନାପୁର ଗାଁର କଥା, ଯେଉଁଠି ଘର, ଦୋକାନ ଏବଂ ସ୍ଥାନୀୟ ବ୍ୟାଙ୍କରେ ଦ୍ୱାର କିମ୍ବା ତାଲା ନଥିବାର ଅନନ୍ୟ ପରମ୍ପରା ରହିଛି। ଏହି ପରମ୍ପରା ଗ୍ରାମବାସୀଙ୍କ ହିନ୍ଦୁ ଦେବତା ଶନିଦେବଙ୍କ ପ୍ରତି ଗଭୀର ବିଶ୍ୱାସ ଓ ଭକ୍ତି, ଯାହାକି ଗାଁରେ ଥିବା ସମସ୍ତ ଘରକୁ ଚୋରି ଏବଂ ଡକାୟତିରୁ ରକ୍ଷା କରନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଶନି ସିଂନାପୁର ଗାଁର ସମସ୍ତ ଘର, ଦୋକାନ କିମ୍ବା ପ୍ରତିଷ୍ଠାନରେ କବାଟ ନଥାଏ କିମ୍ବା ତାଲା ପଡ଼ିନଥାଏ। ଗାଁର ଲୋକେ ବିଶ୍ୱାସ କରନ୍ତି ଯେ ଭଗବାନ ଶନିଦେବ ସେମାନଙ୍କ ଘର ଉପରେ ନଜର ରଖନ୍ତି ଏବଂ ଚୋରି କରିବାକୁ ଚେଷ୍ଟା କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ଭଗବାନ ଶନିଦେବ ଦଣ୍ଡ ଦିଅନ୍ତି, ଯେଉଁଥିରେ କି ଚୋରି କରୁଥିବା ବ୍ୟକ୍ତିର ଦୁର୍ଭାଗ୍ୟ ମାଡ଼ି ଆସେ, ଯେଉଁଥିରେ କି ସେ ବ୍ୟକ୍ତିର ଶାରୀରିକ ଅସୁସ୍ଥତା କିମ୍ବା ମୃତ୍ୟୁ ମୁଖରେ ପଡ଼ିବା ନିଶ୍ଚିତ ଥାଏ। ଏହି ପ୍ରଥା ବହୁ ପୁରାତନ ଏବଂ ପିଢ଼ି ପରେ ପିଢ଼ି ଚାଲି ଆସିଛି ଏବଂ ଗାଁର ଲୋକେ ଭଗବାନ ଶନିଙ୍କ ସୁରକ୍ଷା ଉପରେ ଭରସା କରିଆସୁଛନ୍ତି। ଏହି ଶନି ସିଂନାପୁର ଅନେକ ଗାଁରେ ଭଗବାନ ଶନିଦେବଙ୍କର ଏକ ଭବ୍ୟ ମନ୍ଦିର ମଧ୍ୟ ରହିଛି, ଯେଉଁ ମନ୍ଦିରକୁ ସବୁଦିନ ବହୁ ମାତ୍ରାରେ ଶ୍ରଦ୍ଧାଳୁ ଆସି ପୂଜା ପାଠ କରିଥାନ୍ତି। ସେଥିପାଇଁ ଶନି ସିଂନାପୁର ଗାଁ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ପାଲଟି ଯାଇଛି। Bureau report, RCN Odia.